ତେବେ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆଜିର ବିତର୍କ ବିଜେପିର ପ୍ରୟୋଗଶାଳା। ତେବେ ଏହି ବିତର୍କରେ ସାମିଲ ହେବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସୁଲୋଚନା ମ୍ୟାଡାମ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଟଙ୍କିକିଆ ଚାଉଳ ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଉଛି ରାଜ୍ୟ ବିଜେପି, କେମିତିଆ ଦେଖୁଛନ୍ତି?
ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯଦି ଆପଣ ଦେଖିବେ, ଏ ଟଙ୍କିକିଆ ଚାଉଳ ତ ରାଜ୍ୟ ସରକାର କଲେ, କିନ୍ତୁ ପ୍ରକୃତରେ ଏଇ ଯେଉଁ ଚାଉଳର ଯେଉଁ ପ୍ରାବଧାନ ରହିଲା, ଏଇ ଯେଉଁ ବ୍ୟବସ୍ଥା ରହିଲା ଲୋକମାନଙ୍କ ପାଇଁ, ଆକୁ କରିଥିଲା କିଏ? ୟୁପିଏ ସରକାର। ୟୁପିଏ ସରକାର ସମୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ତ ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, ତା ପୂର୍ବରୁ ବିପିଏଲ୍ ମାନଙ୍କୁ ଯେଉଁ ଚାଉଳ ମିଳୁଥିଲା, ଆପଣ ଦେଖିବେ ସେ ଚାଉଳ 35 କେଜି ଦିଆଯାଉଥିଲା। 35 କେଜିରୁ ରାଜ୍ୟ ସରକାର 10 କେଜି କାଟିକି ତାକୁ ଟଙ୍କାଟେକୁ କରିଦେଲେ। ତେଣୁ ଇଏ ଯେଉଁ ପୁରା ଯଦି ଆପଣ ପ୍ରକ୍ରିୟାକୁ ଦେଖିବେ, ତାର କ୍ରେଡିଟ୍ ଆଜି ଯଦି ବିଜେପି, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଯଦି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଉଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। ଆଜି
ସୁଲୋଚନା ମ୍ୟାଡାମ, ପ୍ରଡକ୍ଟ ଆପଣଙ୍କର, କିନ୍ତୁ ତାକୁ ଠିକ ଭାବରେ ଆପଣମାନେ ମାର୍କେଟିଂ କରିପାରିଲେନି, ଯାହାର ଫାଇଦା ପ୍ରଥମେ ବିଜେଡି ନେଲା ଏବଂ ବର୍ତ୍ତମାନ ସେଇ ଚକ୍କରରେ ବିଜେପି ଅଛି।
ଦେଖନ୍ତୁ, ମୁଁ ଗୋଟେ କଥା, ରାଜ୍ୟ ସରକାର ତାର ଫାଇଦା ନେବାଟା ଅଲଗା ଜିନିଷ। କାରଣ ରାଜ୍ୟ ସରକାର ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେ କଲେ, ଆମେ ତ କୋଉଠି ନା କୋଉଠି ତାକୁ ପବ୍ଲିସାଇଜ କରି ନାଇଁ, ପବ୍ଲିସାଇଜ କରିବାରେ ଆମେ କୋଉଠି ନା କୋଉଠି ପଛରେ ପଡ଼ିଲୁ।
ତେବେ ଆପଣ ସପୋର୍ଟ କରୁଛନ୍ତି?
ଲୋକମାନଙ୍କ ପାଖକୁ ଖାଲି ଏଇ ଯେଉଁ ଟଙ୍କିକିଆ ଚାଉଳ ନୁହେଁ, ଆଜି ପର୍ଯ୍ୟନ୍ତ ୟୁପିଏ ସରକାରରେ ମୁଁ ପୁରା କଂଗ୍ରେସର ଷ୍ଟାଟିଷ୍ଟିକ୍ସ ଦଉନି, ଯଦି କେବଳ ୟୁପିଏ ସରକାରର 10 ବର୍ଷ କଥା କହିବା, ଯାହା ଯାହା କରିଛନ୍ତି, ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ ବା ଅଲଗା ଯେତେ ଆସିଛି, ତାଙ୍କ ବେଳେ ଯେତେ ସ୍କିମ୍ ହେଇଛି, ସବୁଗୁଡ଼ିକ ଆମେ ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହୁଁ। ତାର ନିଶ୍ଚିତ ଭାବରେ ଆମେ ଆଡମିଟ୍ କରିବୁ ତାକୁ, ଆଉ ତାର ପରିଣାମ ମଧ୍ୟ ଆମକୁ ଭୋଗିବାକୁ ପଡୁଛି, ସେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତାର କ୍ରେଡିଟ୍ ଯେଉଁଭଳି ଭାବରେ ସେ ସ୍ୱଚ୍ଛ ଭାରତ କଥା ହଉ ବା ଜନଧନ କଥା ହଉ ବା ଯାହା ହଉ, ତାକୁ ଯେଉଁଭଳି ଭାବରେ ମୋଦି ସରକାର ହାଇଜାକ୍ କରୁଛନ୍ତି, ସେଟା ଅତ୍ୟନ୍ତ ତାର ପଦୁଟିଏ ମଧ୍ୟ କହୁନାହାନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆପଣଙ୍କୁ ଗୋଟେ ଖାଲି ଛୋଟିଆ ଏକ୍ଜାମ୍ପଲଟେ ଦେବି। ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ଟନେଲ ହେଲା ଏବେ, ଯେମିତି ଭାବରେ ତାକୁ it was a much hyped tunnel, ଯାହା ବିଷୟରେ ଆମେ ସେଦିନ ପୁରା ଦିନ ସାରା ବିଭିନ୍ନ ଚ୍ୟାନେଲରେ ଲାଇଭ୍ ଦେଖିଲେ, ଆଉ ତା ଦେହରେ ବହୁ ଡିସ୍କସନ୍ ହେଲା ତାକୁ ନେଇକି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଭାରତରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ଏଇଭଳି ଟନେଲ ହେଇଛି, ଏତେ ଲମ୍ବା ଟନେଲ ହେଇଛି, ଏତେ ହାଇଟେକ୍ର ଟନେଲ ହେଇଛି, ଏତେ ସୁରକ୍ଷା ବ୍ୟବସ୍ଥା ହେଇଛି। କିନ୍ତୁ କେହି ଜଣେ ମଧ୍ୟ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ନା ପ୍ରଧାନମନ୍ତ୍ରୀ ନା ସେଠିକାରେ ଉପସ୍ଥିତ ଥିବା ଭଦ୍ରବ୍ୟକ୍ତି ଯେଉଁମାନେ ଥିଲେ ମନ୍ତ୍ରୀ ବା ସେଇ ନେତାମାନେ କେବେ ମଧ୍ୟ କହିଲେନି ଏଇଟା କାହା ସମୟରେ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, ପ୍ରୋଭିଜନ କିଏ କରିଥିଲା, ପଇସା କିଏ ଦେଇଥିଲେ।
ଠିକ ଅଛି ସୁଲୋଚନା ମ୍ୟାଡାମ, କେନ୍ଦ୍ର ଯେତିକି ଦଉଛି ରାଜ୍ୟ ସେତିକି ଖର୍ଚ୍ଚ କରିପାରୁଛି ନା କେନ୍ଦ୍ର ଯେତିକି ଦବା କଥା ସେତିକି ବି ଦେଇପାରୁନି?
ଏବଂ କୋଉ ବର୍ତ୍ତମାନ କଥା କହୁଛନ୍ତି ନା ୟୁପିଏ ସରକାର କଥା କହୁଛନ୍ତି?
ଯେତିକି ମିଳିବା କଥା ସେତିକି ମିଳିପାରୁନି?
ମତେ ଗୋଟେ କଥା କୁହନ୍ତୁ।
ବର୍ତ୍ତମାନ ସରକାର ବିଜେପି ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି।
ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ମୁଁ ୟୁପିଏ ସରକାର କଥା କହିବି, ପଇସା ଅନେକ ସମୟରେ ଆସିକି ଫେରିକି ଯାଇଛି ବିଭିନ୍ନ ବିଭାଗର, ଆଉ ରାଜ୍ୟ ସରକାର ଅକ୍ଷମତା ପ୍ରକାଶ କରିଛନ୍ତି, ଖର୍ଚ୍ଚ କରିପାରିନାହାନ୍ତି, ପଡ଼ିକି ରହିଛି। ଆଉ ଯିଏ ଖର୍ଚ୍ଚ ହେଇଛି ତାର ମଧ୍ୟ ଠିକ ଭାବରେ ପ୍ରପରଲି ଖର୍ଚ୍ଚ ହେଇପାରିନି, ଯେ ଯୋଉଥିପାଇଁ କି ତାର ସୁଫଳ ଠିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦେବି। କେବିକେ ଯୋଜନା କଂଗ୍ରେସରେ ସରକାର କରିଥିଲେ, ତାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିଛି କିନ୍ତୁ ମନେ କରୁନି ପହଞ୍ଚି, କିନ୍ତୁ ଯେଉଁଭଳି ଭାବରେ ପହଞ୍ଚିବା କଥା ଯଦି ସତରେ ପହଞ୍ଚିଥାନ୍ତା, ମୁଁ ଭାବୁଛି ଆଜିକା ଡେଟ୍ରେ କେବିକେ ରିଜିଅନ୍ ନିଶ୍ଚିତ ଭାବରେ ବହୁତ ଭଲ ହେଇପାରିଥାନ୍ତା ତାଙ୍କର ଇକୋନୋମିକ ଷ୍ଟାଣ୍ଡାର୍ଡ। ଆଉ ଆଜି ଯେଉଁଭଳି ଭାବରେ କେବିକେ ରହିଛି ଅଞ୍ଚଳ ଆଜି ନଥାନ୍ତା। ଆଜି ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ମାନେ ୟୁପିରେ ବି ଓଡ଼ିଶାର ଦାରିଦ୍ରତାକୁ ଯେଉଁଭଳି ଭାବରେ ହାଇପ୍ କଲେ, ଯେଉଁଭଳି ଭାବରେ ପୋଟ୍ରେ କଲେ, ମୁଁ ଭାବୁଛି ତାଙ୍କୁ ସେ ସୁଯୋଗ ମିଳିନଥାନ୍ତା କହିବା ପାଇଁ ଏଇ ଯେଉଁ ଜିନିଷ। ତେଣୁ ଇଏ ହେଉଛି ପ୍ରକୃତ କଥା ଯେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଆଜି ଯେଉଁ କଥା ଆସିଛି ସେ କଥା ମଧ୍ୟ ଏପର୍ଯ୍ୟନ୍ତ କାୟମ ରହିଛି। କୋଉଠି ନା କୋଉଠି ରାଜ୍ୟ ସରକାର ଖର୍ଚ୍ଚ କରିବାରେ ବିଫଳତା ତାଙ୍କର ରହିଛି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କିଏ କେତେ ଦଉଛି, କୋଉ ପ୍ରୋଭିଜନ ଦଉଛି, କୋଉଠି କାଟି ଦେଇଛି, ସେ କଥାର ମଧ୍ୟ ସମୀକ୍ଷା ହେବା ଦରକାର।
ତେବେ ଠିକ ଅଛି, ଆମ ସହିତ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି ଆମ ସହିତ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, ଉଭୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପୁଣି କେନ୍ଦ୍ର କେତେ ଦେଉଛି, ରାଜ୍ୟ କେତେ ଖର୍ଚ୍ଚ କରୁଛି, ତାକୁ ନେଇ ବିବାଦ, ତାକୁ ନେଇ ଚର୍ଚ୍ଚା। ତେବେ ଆପଣଙ୍କର ଲିଫଲେଟ୍ରୁ ହିଁ ବର୍ତ୍ତମାନ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ମୋ ପାଖରେ ଗୋଟେ ଚାଉଳକୁ ନେଇ ଗୋଟେ ଲିଫଲେଟ୍ ଅଛି, ଯୋଉଥିରେ କୁହାଯାଇଛି ଯେ ଚାଉଳ କିଲୋ 32 ଟଙ୍କା, ଯାହା ଭିତରୁ 29 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, 2 ଟଙ୍କା ରାଜ୍ୟ ସରକାର ଏବଂ ଟଙ୍କାଟେ ଲୋକମାନେ ଦେଉଛନ୍ତି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ କ'ଣ ହେଲା, ମୋଦି ଆସିବା ପରର ଏଇଟା ଚିତ୍ର କି? ୟୁପିଏ ବେଳେ ବି ତ ସମାନ ଜିନିଷ ଥିଲା, ନୂଆ କ'ଣଟା ହେଲା? ମୋଦିଙ୍କୁ ଧନ୍ୟବାଦ ନା ମନମୋହନଙ୍କୁ ଧନ୍ୟବାଦ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ TPDS ବି ଯେତେବେଳେ ଥିଲା ସେତେବେଳେ ବି ଚାଉଳ ଦରରେ ଗୋଟେ ଯେଉଁ ଚାଉଳ କିଣାଯାଏ ସେଥିରେ ମେଜର ସବସିଡି ଥିଲା କେନ୍ଦ୍ର ସରକାରଙ୍କର। ସେ କଥା କଂଗ୍ରେସ ସେତେବେଳେ କାହିଁକି ଉଠେଇ ନଥିଲା, କ'ଣ ପାଇଁ ଉଠେଇ ନଥିଲା, ସେ ଅଲଗା କଥା ଅଛି। କିନ୍ତୁ ଯେଉଁ ଟଙ୍କିକିଆ ଚାଉଳ ନବୀନ ବାବୁ ଦଉଛନ୍ତି, ଏଇ ଯେଉଁ ଯେତେବେଳେ ଅପପ୍ରଚାର ପୁରା ପ୍ରଦେଶ ସାରା ଯେଉଁ କଥା ରାଜ୍ୟ ସରକାର କରୁଥିଲେ, ନାଇଁ ଅବଭିୟସଲି ସେଇଟା ମୁଁ ଏଇଥିପାଇଁ କହିବାକୁ ଚାହେଁ, ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହେଲା, ଆସିଲା ପରେ ଇଏ ସରକାର ଯେତେବେଳେ ତାକୁ ଓଡ଼ିଶା ପ୍ରଦେଶରେ ଲାଗୁ ହେବା କଥା ଯେତେବେଳେ କଥା ଆସିଲା ଏବଂ NFS ଅନୁଯାୟୀ 29 ଟଙ୍କା କେନ୍ଦ୍ର ସରକାରଙ୍କର ସବସିଡି ସେଥିରୁ ଯାଉଛି, ଇଏ କଥାଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଏବଂ ପହଞ୍ଚେଇବା ପରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାରେ କିଛି ବୈଚିତ୍ର୍ୟ ନାହିଁ।
ସେଇଥିପାଇଁ ଆପଣ ମୋଦିଙ୍କୁ ଧନ୍ୟବାଦ ଜଣାଇବେ।
ମୋ କହିବା କଥା ହେଲା ଯେ କେନ୍ଦ୍ର ସରକାରଙ୍କର ଭୂମିକା ସବୁବେଳେ କେନ୍ଦ୍ର ସରକାରଙ୍କ ଭୂମିକା, କେନ୍ଦ୍ର ରାଜ୍ୟର ସମ୍ପର୍କ ଭିତରେ ଯଦି ସେ କଥାକୁ ନେଇକି ରାଜ୍ୟ ସରକାର ଏବଂ ନବୀନ ବାବୁ ରାଜନୀତି କରିପାରିବେ, କେନ୍ଦ୍ର ସରକାରର ଭୂମିକାକୁ ନେଇକି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଏକ ପରଫେକ୍ଟ କଥା ଅଛି, ଯେଉଁଥିରେ କି କୌଣସି ପ୍ରକାର ରାଜନୀତି କୁହାଯିବ ନାହିଁ। ଇଏ ସିଧାସଳଖ ଭାବରେ କେନ୍ଦ୍ରର ରାଜ୍ୟ ସହିତ ଯେଉଁ ସମ୍ପର୍କ ଅଛି ତାକୁ ଲୋକଙ୍କ ଆଖି ଆଗରେ ଥରେ ଖୋଲି ଦିଆଯାଉଛି। ସାଧାରଣ ଲୋକଙ୍କ ଉପରେ ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣକାରୀ ଯୋଜନା, ସେଇ କଥାକୁ ଲୋକଙ୍କ ଆଗରେ ଖାଲି ଖୋଲି ଦିଆଯାଇଛି, ସେତିକି ହେଉଛି କଥା।
ଠିକ ଅଛି, ଗୋଟେ କ୍ୱିକ୍ ରିଆକ୍ସନ ନେବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ନନ୍ଦ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, କେନ୍ଦ୍ର ଯୋଜନାରେ ଆପଣ ବି ବହୁତ ବାହା ବାହା ନେଇଛନ୍ତି, ଯୋଉ କଥା କିଛି ସମୟ ପୂର୍ବରୁ ଆଲୋଚନା ହେଉଥିଲା। ଟଙ୍କିକିଆ ଚାଉଳରେ 29 ଟଙ୍କା ଦେଉଛି କେନ୍ଦ୍ର, ଏକଥା ଆପଣ ମାନିବେ? ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଉଛନ୍ତି, ଗ୍ରହଣ କରିବେ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଭାରତର ଗଣତନ୍ତ୍ର ଚାଲିଛି ଏବଂ ଫୁଡ୍ ସିକ୍ୟୁରିଟି ବିଲ୍ ସାରା ଭାରତବର୍ଷରେ ଲାଗୁ କରାଯାଇଛି ଏବଂ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଭାବରେ ଆକୁ ୟୁଟିଲାଇଜ୍ କରୁଛନ୍ତି ଏ ଫୁଡ୍ ସିକ୍ୟୁରିଟି ବିଲ୍, ଏବଂ ଯାହା ଭାରତ ସରକାରଙ୍କଠୁ ଆସେ ତାକୁ ଟଙ୍କାକିଆ ଚାଉଳ ଭାବରେ ଆମେ ସାରା ରାଜ୍ୟରେ ଆଗରୁ ନୁହଁ, ଏ ଫୁଡ୍ ସିକ୍ୟୁରିଟି ବିଲ୍ ଆସିବା ପୂର୍ବରୁ ବି ଟଙ୍କାକିଆ ଚାଉଳ ଦେଉଥିଲେ ନବୀନ ପଟ୍ଟନାୟକ, ଆଜି ବି ଟଙ୍କାକିଆ ଚାଉଳ ଦେଉଛନ୍ତି। ସଂଘୀୟ ବ୍ୟବସ୍ଥା ଭିତରେ ଆମେ କେନ୍ଦ୍ରରୁ କିଭଳି ଭାବରେ ଚାଉଳ ପାଇବୁ, ଇଏ ହେଉଛି ଆମର ଅଧିକାର। ଆମ ଅଧିକାରଟିକୁ ଆମେ ପାଇଲୁ ଏବଂ ତାକୁ ଆମେ ଟଙ୍କାକିଆ ଚାଉଳରେ ଆମେ ଦେଲୁ ଲୋକଙ୍କ ପାଖରେ। ଏଥିରେ ଅନ୍ୟ ଲୋକ ଈର୍ଷାନ୍ୱିତ ହୋଇ ଏଭଳି କଥା କହିବା ବୋଧହୁଏ ଠିକ୍ ହେଉନାହିଁ।
ଏବେ ବି ଆପଣ କହିବେ ଶ୍ରୀଯୁକ୍ତ ନନ୍ଦ ଯେ ଆପଣ ଦେଉଛନ୍ତି ଟଙ୍କିକିଆ ଚାଉଳ। ତା ସହିତ ମୋର କେନ୍ଦ୍ରୀୟ ଯୋଜନା ହାଇଜାକ୍ର ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। 108 ଆମ୍ବୁଲାନ୍ସ କଥା କହିବା ପାଇଁ ଚାହିଁବି। କେନ୍ଦ୍ର ଦେଲା 45 କୋଟି, ଆପଣ ଦେଲେ 44 କୋଟି, କିନ୍ତୁ ନା ଦେଲେ ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। କେନ୍ଦ୍ରର ତାଗିଦ ପରେ ବଦଳାଇ କଲେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା।
ଦେଖନ୍ତୁ, ଗୋଟେ ଜାଗାରେ ଆମେ ଆମର ବି ସେୟାର ରହିଛି, ଆମର ବି 40% ସେୟାର ରହିଛି, ଆମର ବି 40% ସେୟାର ରହିବା ବେଳେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଅଧିକାରଭୁକ୍ତ ଭିତରେ, ମୁଁ ଆଗରୁ କହିଲି, ସଂଘୀୟ ବ୍ୟବସ୍ଥା ଭିତରେ ଆମର କେନ୍ଦ୍ରରୁ କିଛି ଟଙ୍କା ପାଇବା ଆମର ଅଧିକାର ରହିଛି। ବିଭିନ୍ନ ବିଭାଗରେ ଆମେ ଟଙ୍କା ପାଇବା ଆମର ଅଧିକାର ରହିଛି। ଆଗରୁ 90% ଟଙ୍କା କେନ୍ଦ୍ର ସରକାର ଦେଉଥିଲେ, ଏବେ 60% ଟଙ୍କା ଦେଉଛନ୍ତି। ଆମେ ଆଗରୁ 10% କେନ୍ଦ୍ର ରାଜ୍ୟ ସରକାର ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 40% ଦେବା ପାଇଁ ପଡ଼ୁଛି। ଯଦି ରାଜ୍ୟ ସରକାର 40% ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ସେ ଟଙ୍କା ପାଇଛୁ ଏବଂ ସେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ସେବା ଲୋକଙ୍କ ପାଖରେ ଯୋଗାଇ ଦେଉଛୁ। ରାଜ୍ୟର 40% ସେୟାର ଥିବା ଯୋଗାଇ ଦେବା ପରେ ଏ ଟଙ୍କା ଆମକୁ ମିଳିଛି ଏବଂ ସେ ଟଙ୍କାରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ।
ସବୁ ଠିକ ଅଛି ଯେ ନା କାହିଁକି ବଦଳାଉଥିଲେ ତାକୁ ନେଇକି ହିଁ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଆମ ସହିତ ଶ୍ରୀଯୁକ୍ତ ହରିଚନ୍ଦନ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଏବେ ଟିକେ ଆମେ ଯଦି ସ୍ୱାସ୍ଥ୍ୟ ସେବା ଆଡ଼କୁ ଯିବା ତାହେଲେ କେନ୍ଦ୍ରୀୟ ଯୋଜନାରେ 5ଟି ମେଡିକାଲ କଲେଜ ନିର୍ମାଣ ହେଉଛି, ଆପଣଙ୍କର ସେଇଟା ବି ଲିଫଲେଟ୍ରେ ଲେଖା ହେଇଛି। ମୋର ପ୍ରଶ୍ନ ହେଉଛି, 5ଟି ମେଡିକାଲ କଲେଜ ପାଇଁ କେନ୍ଦ୍ରୀୟ ଭାଗ ହେଉଛି 56 କୋଟି ଟଙ୍କା, କେନ୍ଦ୍ର ପୁରା ଅର୍ଥ ଦେଇସାରିଛି?
କେନ୍ଦ୍ର ତାର ଯେଉଁ ଅନୁଯାୟୀ ରାଜ୍ୟ ସରକାରଙ୍କର ଏଠି ୟୁଟିଲାଇଜେସନର କାଗଜ ଯାଉଛି, ସେ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ବଜେଟରେ ବି ଆଲୋକେସନ କରିଛନ୍ତି ଏବଂ କେନ୍ଦ୍ର ସରକାର ଚଳିତ ବଜେଟରେ ବି ଦେଇଛନ୍ତି, ଗତ ବଜେଟରେ ବି ଦେଇଛନ୍ତି ଏବଂ ସେ ଅନୁଯାୟୀ ଆଲୋକେସନ ହେଉଛି।
ବକେୟା 397 କୋଟି ଟଙ୍କା ରହିଛି, ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମାସ ଦାବି କରିଛନ୍ତି।
ଇଏ ମୁଁ ସେଇ କଥା କହୁଛି, ଯେଉଁ ଅନୁଯାୟୀ ରାଜ୍ୟ ସରକାର ଯେତିକି ଯେତିକି କାମ କମ୍ପ୍ଲିଟ୍ ହେଉଛି ବୋଲି ଦେଉଛନ୍ତି, କେନ୍ଦ୍ର ସରକାର ସେଇ ଅନୁଯାୟୀ ପଇସା ନିଶ୍ଚିତ ଭାବରେ ଦେଉଛନ୍ତି। ଏବଂ ଏଇ ଯେଉଁ ରାଜ୍ୟ ସରକାର ଯେତେ ଯାହା କହିଲେ ବି କେନ୍ଦ୍ର ସରକାରଙ୍କର ଯେଉଁ ପ୍ରାଥମିକତା ଅଛି ଯେ ରାଜ୍ୟର ସ୍ୱାସ୍ଥ୍ୟ ସେବାର ସଜାଡ଼ି ହେଉ, ଯେଉଁଥିପାଇଁ କି ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ରାଇମେରୀ ଆଙ୍ଗେଲ ନେଇକି କେନ୍ଦ୍ର ସରକାର ସବୁବେଳେ ସେ ସହାୟତାର ହାତ ସବୁବେଳେ ବଢ଼େଇଛନ୍ତି। ଆପଣ ମାଲକାନଗିରିର ସିଚୁଏସନ୍ କହନ୍ତୁ କି କଟକ ଶିଶୁ ଭବନ କଥା କହନ୍ତୁ, କେନ୍ଦ୍ର ସରକାର ସବୁବେଳେ ସେଥିରେ ସହାୟତାର ହାତ ବଢ଼େଇଛନ୍ତି। ଆଜି ଆମର ଯେଉଁଟା ପ୍ରମୁଖ ସମସ୍ୟା ଡାକ୍ତରର ଅଭାବ, ସେ କଥାକୁ ଆଖି ଆଗରେ ରଖିକି ମେଡିକାଲ କଲେଜ ଗୁଡ଼ିକ ଆରମ୍ଭ ହଉ ବୋଲି ସେ ପ୍ରଚେଷ୍ଟା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ।
ଠିକ ଅଛି, ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ ସେ ନେଇ ଉତ୍ତର ନେବା ପାଇଁ ଚାହିଁବି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ରହିବ, କୃଷି କ୍ଷେତ୍ରକୁ ଆମେ ଯଦି ଆସିବା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ସାରା ଦେଶରେ ରହିଛି, ମତେ ଗୋଟେ କଥା କୁହନ୍ତୁ, ଓଡ଼ିଶା କିଭଳି ପ୍ରୟୋଗଶାଳା ହେଲା?
ସାରା ଦେଶରେ ଅଛି। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଯୋଉ ଯୋଉ ଯୋଜନା ଗୁଡ଼ିକ ହେଇଛି, ପାଖାପାଖି 87ଟି ଯୋଜନା ମାତ୍ର 3 ବର୍ଷର ଶାସନ କାଳ ଭିତରେ କେନ୍ଦ୍ର ସରକାର ଆଜି ପ୍ରଣୟନ କରିଛନ୍ତି। ଏଥିରେ ଓଡ଼ିଶା ଏଇଥିପାଇଁ ପ୍ରୟୋଗଶାଳା ବୋଲି କୁହାଯାଉଛି। ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ଉଜ୍ଜଳା ଗ୍ୟାସର। ଉଜ୍ଜଳା ଗ୍ୟାସ ସମଗ୍ର ଭାରତବର୍ଷରେ 5 କୋଟି ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି କଥା ଥିବାବେଳେ ଓଡ଼ିଶା ପ୍ରଦେଶରେ 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖରେ ପହଞ୍ଚିବ, ଯୋଉଟାକି 30 ଲକ୍ଷ ଥିଲା, ତାକୁ ବଢ଼େଇକି 40 ଲକ୍ଷ ମହିଳାଙ୍କ ପାଖରେ ଉଜ୍ଜଳା ଗ୍ୟାସ ପହଞ୍ଚିବ ବୋଲି ଇଏ କଥା ଆରମ୍ଭ ହୋଇଛି।
ଠିକ ଅଛି, ତା ଆମେ ଅଲରେଡି ଦେଖି ସାରିଛୁ, ତା ଆମେ ଅଲରେଡି ଦେଖି ସାରିଛୁ।
ଆଜି 11 ଲକ୍ଷ କ୍ରସ୍ କରିସାରିଛି ସେ ତାଲିକା। ମୋ କହିବା କଥା ହେଲା, ଇଏ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା ଯେ ଓଡ଼ିଶା ପ୍ରଦେଶକୁ ବିଭିନ୍ନ ଯୋଉ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଅଧିକ ସେୟାର ମିଳିବା, କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଯୋଉ ହିତାଧିକାରୀ ସଂଖ୍ୟା ଯୋଉ ଯାହା ରହୁଛି, ସେ ଯୋଉ ଗରିବ କଲ୍ୟାଣର କଥା କୁହାଯାଉଛି, ହିତାଧିକାରୀଙ୍କ ସଂଖ୍ୟା ଓଡ଼ିଶା ପ୍ରଦେଶରେ ଅଧିକା ରହିବା, ଇଏ ହେଉଛି ଗୋଟେ ପ୍ରାଥମିକତା ଏବଂ ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ତା ପାଇଁ ଫୋକସ୍ଡ ଅଛନ୍ତି।
କିନ୍ତୁ ଯୋଉ ଯୋଉ ପ୍ରତିଶ୍ରୁତି ଆପଣ ଦେଇଥିଲେ ତାକୁ ପୂରଣ କରିନାହାନ୍ତି। ଠିକ ଅଛି, ଯଦି ଆପଣ ଫୋକସ୍ କଥା କହିବେ, ଆମେ କେନ୍ଦ୍ର ଅନୁଦାନ କଥା ଆମେ କହିପାରିବା। ମରୁଡ଼ି ସହାୟତା ଆକାରରେ ଛତିଶଗଡ଼ ବହୁତ ପଇସା ପାଇଥିଲା, ମଧ୍ୟପ୍ରଦେଶ ବି ବହୁତ ଟଙ୍କା ପାଇଥିଲା, ମହାରାଷ୍ଟ୍ର ବି ପାଇଥିଲା, ଓଡ଼ିଶା କାହିଁକି ସେଇ ଟାଇମରେ ଅବହେଳା କରାଗଲା? ସଂକ୍ଷେପରେ ଉତ୍ତର।
ଓଡ଼ିଶାକୁ 2015ର ମରୁଡ଼ି ବାବଦରେ ମୁଁ ଆପଣଙ୍କୁ ଥରେ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶର ଯାହା ଆକଳନ କରାଯାଇଥିଲା, ଅଲଗା ପ୍ରଦେଶମାନଙ୍କୁ ଦିଆଯାଇଥିବା ଯେତିକି ପ୍ରତିଶତର ମରୁଡ଼ି ସହାୟତା ସେ ଯେଉଁ ଡିମାଣ୍ଡ ଅନୁଯାୟୀ ଦିଆଯାଇଥିଲା, ଓଡ଼ିଶା ସରକାରଙ୍କୁ ସର୍ବାଧିକ 37% ସେଥିରୁ ଓଡ଼ିଶା ସରକାର ପାଇଥିଲେ।
ଓଡ଼ିଶା ସରକାର 3500 କୋଟି ମାଗିଥିଲେ।
815, ମୁଁ ଆପଣଙ୍କୁ ସେ କହୁଛି, 2015 ମସିହା ଡିସେମ୍ବର ମାସରେ 815 କୋଟି ଟଙ୍କା କେନ୍ଦ୍ରର NDRF ଯେତେବେଳେ ହୋମ ମିନିଷ୍ଟ୍ରି ତାକୁ ରିଲିଜ କରିଥିଲା, ସରକାର କିନ୍ତୁ ରାଜ୍ୟରେ କ'ଣ କଲେ, ସେ ପଇସାକୁ ଚାଷୀଙ୍କ ପାଖରେ ଯେତେବେଳେ ଇନପୁଟ ସବସିଡି ଦେଲେ, ଆଣିକି ନଭେମ୍ବର 2016ରେ ଦେଲେ, ବର୍ଷେ ପରେ। ଏଇଟା ହେଉଛି ସରକାର, ରାଜ୍ୟ ସରକାରଙ୍କର ପ୍ରତିବେଦନା।
ଠିକ ଅଛି, ଉତ୍ତରପ୍ରଦେଶରେ ଯେତେବେଳେ ନରେନ୍ଦ୍ର ମୋଦି ଯାଇଥିଲେ, ସଭା କଲେ, କହିଲେ ଗରିବୀ ଦେଖିବାର ଅଛି ତ ଓଡ଼ିଶା ଯାଅ। କାହିଁକି ଏଭଳିଆ ଜଷ୍ଟିଫିକେସନ ଦିଆଯାଉଛି? ଅନ୍ୟ ଗୋଟେ ଜାଗା ଆସିକି ଗରିବୀ କଥାରେ ଓଡ଼ିଶା କଥା କାହିଁକି ନିଆଯାଉଛି? ସେ ଜାଗାରେ ସେ ଥିଲେ ଅନ୍ୟ ଜାଗା କଥା ବି ଉଠେଇ ପାରିଥାନ୍ତେ, ଛତିଶଗଡ଼ ଝାଡ଼ଖଣ୍ଡ କଥା କାହିଁକି ସେ ଉଠେଇଲେ ନାହିଁ? ତା ସହିତ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କାହିଁକି ଦଉନାହାନ୍ତି ଯଦି ଗରିବୀ ଏତିକି ହଟେଇବାର ଅଛି?
ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଯେଉଁ କଥା କୁହାଯାଉଛି, ଏ ଯେଉଁ ଗୋଟେ ଭେଳିକି ବିଜୁ ଜନତା ଦଳ ବିଭିନ୍ନ ସମୟରେ କଥା ଉଠେଇଛି। ମୁଁ ଆଜି ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ରାଜ୍ୟ ସରକାର ଯେଉଁ କଥା କୁହାଯାଉଛି ଆଜି ଯେ ରାଜ୍ୟରେ ବିକାଶର କଥା, କିଛି ସମୟ ପୂର୍ବରୁ ସୁଲୋଚନା ମ୍ୟାଡ଼ାମ ବି ଏଠି ସେ କଥା କହୁଥିଲେ, ଇଏ ରାଜ୍ୟ ସରକାର ଆଜି ତାରିଖରେ ବି ଡିଫଲ୍ଟର ଅଛନ୍ତି। ଏଇ ଚଳିତ ବର୍ଷର ବଜେଟରେ ଯଦି ଆପଣ ଦେଖିବେ, 8,900 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କଥା ଯେଉଁ କୁହାଯାଉଛି, ଯେଉଁ କ୍ୟାଟାଗୋରୀକୁ ଆଡ୍ରେସ୍ କରାଯାଉଛି, ସେ କ୍ୟାଟାଗୋରୀ ଅନୁଯାୟୀ ଓଡ଼ିଶା ଆସୁନାହିଁ। ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଓଡ଼ିଶା ପ୍ରଦେଶରେ ବିକାଶର କମି ରହିବ ନାହିଁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ବିକାଶର ଯାତ୍ରାରେ ପଇସାର କମି ରହିବ ନାହିଁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି।
ଠିକ ଅଛି, ତେବେ ଆକଳନ ଶେଷ ହେଇପାରୁନାହିଁ ଆପଣ କହୁଛନ୍ତି।
ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଓଡ଼ିଶା ସରକାର ଥରେ ତ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟାନ୍ୱୟନ ହେବା ଦରକାର ଅଛି ସେ କଥାକୁ ପ୍ରଥମ ପ୍ରାଥମିକତା ଦିଅନ୍ତୁ ଏବଂ ସେଥିରେ ରାଜନୀତି ବନ୍ଦ କରନ୍ତୁ।
ଠିକ ଅଛି, ଠିକ ଅଛି।
ଏଇ ଯୋଡ଼ିଏ କଥା ଆମେ କହିବାକୁ ଚାହୁଁଛୁ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଉତ୍ତର କଣ ରହିବ?
ଦେଖନ୍ତୁ, ଆପଣ ତ ସବୁ କଥା ଉଠେଇ ସାରିଲେଣି। ମୁଁ ଗୋଟିଏ କଥା ବୁଝିପାରୁନାହିଁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏପଟେ ଓଡ଼ିଶାର ଯୋଗ୍ୟତା ନୁହେଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ପାଇବା ପାଇଁ। ଦୁଇଟା କଣ୍ଟ୍ରାଡିକ୍ଟରୀ କଥା। ଯେଉଁଟା ହରିଚନ୍ଦନ ବାବୁ କହୁଛନ୍ତି ସେଟା ଠିକ୍ ନା ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ସେଟା ଠିକ୍ ଯେ ଆମର ଯୋଗ୍ୟତା ନାହିଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ପାଇବା ପାଇଁ? ଏପଟେ ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗରିବୀ ରାଜ୍ୟ।
ଏବଂ ଗରିବୀ ରାଜ୍ୟକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦିଆଯିବନି, ବିହାରକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲେ।
ଭୁଲ କଥା କହୁଛନ୍ତି ରବି ଭାଇ।
ଏବଂ ଯେଉଁ କଥା କହିଲେ, ଇଏ ଉଜ୍ଜଳା ଠାରୁ ଆରମ୍ଭ କରି ଯେଉଁ କଥା କହୁଛନ୍ତି, ଏ କଥା ଲୋକେ ଉଜ୍ଜଳା ଯୋଜନାରେ ଟଙ୍କା ଦେଇ
ରବି ଭାଇ, ଗୋଟିଏ କଥା, ଆପଣ ବିହାରକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କୁହାଯାଏ ନାହିଁ ଏବଂ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ପାଇଁ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ଭାରତୀୟ ଗଣତନ୍ତ୍ର ଯୋଉ ବ୍ୟବସ୍ଥା ଅଛି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଉପରେ ପର୍ଯ୍ୟବେସିତ ଥାଏ।
ଆପଣଙ୍କର ଦେଲେ ନଦେଲେ ପରର କଥା, କିନ୍ତୁ ନିର୍ବାଚନ ପୂର୍ବରୁ ବହୁ କଥା ଉଠିଥିଲା ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦେବେ ବୋଲି। ମୁଁ ଆପଣଙ୍କ କଥା ଉପରକୁ ଆସିଲି, ଆପଣ ସେଇ କଥାର ଜବାବ ଦେଉନାହାନ୍ତି। ଗୋଟେ ପଟେ ଆପଣ କହୁଛନ୍ତି ଗରିବ, ଆଉ ଗୋଟେ ପଟେ କହୁଛନ୍ତି ଆମେ ସେ କ୍ୟାଟାଗୋରୀ ଭିତରେ ଆମେ ଆସିପାରୁନ। ତାହେଲେ କୋଉଟା ଠିକ୍ ସେଇ କଥା ଅନ୍ତତଃ ବିଜେପି କ୍ଲାରିଫାଇ କରିବା ଦରକାର। ଏବଂ ଦ୍ୱିତୀୟ କଥା, ଯେଉଁ କଥା ସଂଘୀୟ ବ୍ୟବସ୍ଥା ଭିତରେ ଯେତିକି ଆମକୁ ସାହାଯ୍ୟ କରିବା କଥା, ଯେତିକି ଆମର ଅଧିକାର ରହିଛି, ସେ ଟଙ୍କା ଆମକୁ ଦେଇ ଆପଣ କହିବେ ବିଭିନ୍ନ ଯୋଜନାର ଯେଉଁ କଟିଗଲା, ସେଇ କଥା କାହିଁକି ଉଠାଉନାହାନ୍ତି? ଆପଣ ଆଇଏପି ଟଙ୍କା କାଟିଦେଲେ, ଆପଣ ବିଜୁ, ଆପଣ କେବିକେ ଟଙ୍କା, କେବିକେ ଯୋଜନା ବନ୍ଦ କରିଦେଲେ, ଆଇଏପି ଯୋଜନା ବନ୍ଦ କରିଦେଲେ, ବିଆରଜିଏଫ୍ ଯୋଜନା ବନ୍ଦ କରିଦେଲେ। କାହା ସ୍ୱାର୍ଥରେ ବନ୍ଦ କରାଗଲା ଏବଂ କେଉଁ ଉଦ୍ଦେଶ୍ୟରେ ବନ୍ଦ କରାଗଲା, ସେ କଥା ବି କ୍ଲାରିଫାଇ ହେବା ଦରକାର। ସେ କଥା ନିଶ୍ଚିନ୍ତ ରୂପେ କ୍ଲାରିଫାଇ କରନ୍ତୁ ଯେ ଏଇ
ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବି ତାର।
ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ ବି ଅଭିଯୋଗ ଆସିଥିଲା ଯେ ଯେତିକି ଭାବରେ ଖର୍ଚ୍ଚ ହେଉଛି।
ଯୋଜନା ଗୁଡ଼ିକ, ଯେଉଁ ଯୋଜନା ଗରିବୀ ଅଞ୍ଚଳରେ, ଯେଉଁଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଗୁଡ଼ିକ ବହୁ ଯୋଜନା ବନ୍ଦ କରିସାରିଛନ୍ତି ଏ 3 ବର୍ଷ ଭିତରେ କେନ୍ଦ୍ର ସରକାର, ଏ କଥାର ଉତ୍ତର ବି ଦିଅନ୍ତୁ ହରିଚନ୍ଦନ ମହାଦେବ।
ଠିକ ଅଛି, ଏଇଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ବିକାଶ କଥା ଯୋଉଠି କୁହାଯାଉଛି, ଡାକ୍ତରୀ ପଦବୀ ଖାଲି ପଡ଼ିଛି, 3000 ଡାକ୍ତରୀ ପଦବୀ ଖାଲି ପଡ଼ିଛି, ଜାପାନିଜ ଏନସେଫାଲାଇଟିସରେ 100 ଶିଶୁ ବି ମରିସାରିଲେଣି, ତାର ଉତ୍ତର ଆପଣ କଣ ରଖିବେ?
ମୁଁ ଆପଣଙ୍କୁ କହି ରଖେ, ଯେଉଁ ଜାଗାରେ ଡାକ୍ତରୀ ପଦବୀ ନିଶ୍ଚିତ ରୂପେ ଖାଲି ରହିଛି, ଏକଥା ଆମେ ସ୍ୱୀକାର କରିଛୁ, ଏବେ ବି ସ୍ୱୀକାର କରିବୁ ଯେ ଡାକ୍ତରୀ ପଦବୀ ଖାଲି ରହିଛି, ସେଇଥିପାଇଁ ମେଡ଼ିକାଲ କଲେଜ କରାଯାଉ, ଏ ଉଦ୍ୟମ ହେଇଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଳିତ ଉଦ୍ୟମରେ ଆଜି କିଛି ଆଉ 3ଟି ମେଡ଼ିକାଲ କଲେଜ ଓଡ଼ିଶାରେ ହେଇପାରୁଛି। କିନ୍ତୁ ସେ ମେଡ଼ିକାଲ କଲେଜ ପାଇଁ ଯେଉଁ ଟଙ୍କା କେନ୍ଦ୍ର ସରକାର ଦେବେ, ଏବେ ଧରନ୍ତୁ କୋରାପୁଟ ମେଡ଼ିକାଲ କଲେଜ କଥା, କୋରାପୁଟ ମେଡ଼ିକାଲ କଲେଜ ପାଇଁ ଟଙ୍କା ଦେବେ ଏକଥା ପ୍ରତିଶ୍ରୁତିବଦ୍ଧ ଥିଲେ କେନ୍ଦ୍ର ସରକାର, ଆଜି ପର୍ଯ୍ୟନ୍ତ ଏ ଟଙ୍କା ଦେଇନାହାନ୍ତି। ଏକଥା ନବୀନ ପଟ୍ଟନାୟକ ବାରମ୍ବାର ଏକଥା ସ୍ୱର ଉଠାଇଲେଣି, ଦିଲ୍ଲୀରେ ଏ ସ୍ୱର ଉଠାଇଲେଣି ଏବଂ ବିଧାନସଭାରେ ବି ଏବଂ ଅନ୍ୟ ଜାଗାରେ ବି ଏକଥା ନବୀନ ପଟ୍ଟନାୟକ ସ୍ୱର ଉଠାଇ ସାରିଲେଣି, କିନ୍ତୁ ତଥାପି ଏ ଟଙ୍କା ଏବେ ପର୍ଯ୍ୟନ୍ତ ପାଇନୁ।
ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ସୁଲୋଚନା ମ୍ୟାଡାମ ଅଛନ୍ତି।
ଏବଂ ଏଇ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ବର୍ତ୍ତମାନ ଆରମ୍ଭ ହେବା ପରେ ନିଶ୍ଚିତ ରୂପେ ଡାକ୍ତର ପଦବୀ ପୂରଣ ହେବ।
ସୁଲୋଚନା ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଗରିବଙ୍କ କଲ୍ୟାଣ ପାଇଁ ମୋଦିଙ୍କର ପ୍ରୟୋଗଶାଳା।
ମୁଁ ଆପଣଙ୍କ ପ୍ରଶ୍ନ ତ ଉତ୍ତର ଦେବି। ମୁଁ ଦୁଇଟି ଯାକ ରାଜନୈତିକ ଦଳର ପ୍ରତିନିଧିମାନେ ଯାହା କହୁଥିଲେ ତାକୁ ବି ଶୁଣୁଥିଲି। ମୋର କେବଳ ଗୋଟେ କହିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ତାଙ୍କ କହିବା କଥା ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବେ। ପ୍ରଥମେ ସେ ନିଜ ବିଜେପି ଶାସିତ ରାଜ୍ୟଗୁଡ଼ିକ ଯେଉଁ ରହିଲା ତାର ବିକାଶ କରିବା କଥା ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ 4-5ଟି ଉଦାହରଣ ଦେବି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏଗୁଡ଼ିକର ଯଦି ଆପଣ ବିକାଶର ଯେଉଁ ମାନ ମାପକ ରହିଛି ତା ଦେହରେ ଦେଖନ୍ତୁ ସେ କୋଉଠି ଅଛି। ଓଡ଼ିଶା ସହିତ ଯଦି ସମକକ୍ଷ କରିବେ ଅନେକ ଦିଗରେ ମଧ୍ୟ ଓଡ଼ିଶାର ତଳେ ରହିଛନ୍ତି ସେମାନେ। ତେଣୁ ତାର ଇମ୍ପ୍ରୁଭମେଣ୍ଟ ଦାୟିତ୍ୱ ନିଅନ୍ତୁ, ତାକୁ ବିକାଶ କରିବା ପାଇଁ ଦାୟିତ୍ୱ ନିଅନ୍ତୁ। ଯେଉଁ ଓଡ଼ିଶା କଥା ଯଦି ଆସିବା, ନାଇଁ ଓଡ଼ିଶା କଥା ପର୍ଟିକୁଲାରଲି ଓଡ଼ିଶା କଥା ଆମେ ଆସିବା, ମୁଁ ମୋ କହିବା କଥା ଯେ ଓଡ଼ିଶା କଥା ଯାଇକି ସେ ବାହାରେ କହୁଛନ୍ତି ଯେ ଓଡ଼ିଶା ବହୁତ ଗରିବ, ଓଡ଼ିଶାକୁ ବିକ୍ରି କଲା ଭଳିଆ କଥା କହୁଛନ୍ତି।
ଠିକ ଅଛି, କିନ୍ତୁ ସୁଲୋଚନା ମ୍ୟାଡାମ,
କିନ୍ତୁ ମୋ କହିବା କଥା ଓଡ଼ିଶା ପାଇଁ ସ୍ପେଶାଲ କାଟାଗୋରୀ କଥା ଯେଉଁ କଥା କହିଲେ ପୃଥ୍ୱୀରାଜ ବାବୁ, ସେଥିରେ ମୁଁ ସହମତ। କାରଣ ତାର ଯେଉଁ କ୍ରାଇଟେରିଆ ରବି ବାବୁ ବୁଝିବା ଦରକାର, ତାର ବର୍ଡର ସହିତ ବାହାର କଣ୍ଟ୍ରିର ଇଣ୍ଟରନ୍ୟାସନାଲ ବର୍ଡର ଥିବ, there are so many criteria ଯାହାକୁ କି ଆମେ ପୂରଣ କରୁନାହାନ୍ତି ଆଉ
ଇଣ୍ଟରନ୍ୟାସନାଲ ବର୍ଡର।
ଠିକ ଅଛି ସୁଲୋଚନା ମ୍ୟାଡାମ, ସ୍ପେସିଫିକାଲି ଆମେ ଯଦି
ବିହାରକୁ ମଧ୍ୟ ମିଳୁନି। ମୋ କହିବା କଥା ସ୍ପେଶାଲ ପ୍ୟାକେଜ ଦେବେ କି ଓଡ଼ିଶାକୁ? ଏତେ ଯଦି ଦରଦ ଅଛି ଓଡ଼ିଶାର ଦାରିଦ୍ରତା ପାଇଁ, ତାହେଲେ ସେ ସ୍ପେଶାଲ ପ୍ୟାକେଜ ଘୋଷଣା କରିକି ଯିବେ। ଦ୍ୱିତୀୟ କଥା, ମହାନଦୀ ପାଣି ବିଷୟରେ ସେ ସ୍ପଷ୍ଟ ମତ ରଖିକି ଯାଆନ୍ତୁ, କାରଣ ଏଇଠି ସବୁ ନେତା ରହୁଛନ୍ତି, ସବୁ ଚିଫ ମିନିଷ୍ଟର ରହୁଛନ୍ତି, ଓଡ଼ିଶାବାସୀଙ୍କର ଅଧିକାର ସେ ପାଣି ଉପରେ। ତେଣୁ ତା ଦେହରୁ ଯେମିତି ଓଡ଼ିଶାବାସୀ ବୁନ୍ଦେ ମଧ୍ୟ ଯୋଉ କହନ୍ତି ତାଙ୍କ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ତାର ସୁବିନିଯୋଗ କରିନାହାନ୍ତି ତାର ପାଣିର, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ମୁଁ ଭାବୁଛି ଏ ଆସିଛନ୍ତି, ଜାତୀୟ କାର୍ଯ୍ୟକାରିଣୀ ତାଙ୍କର ହେଉଛି, ଅଲଗା ରାଜ୍ୟର ଇଭିନ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଜଳସେଚନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଜଳସେଚନ ବିଭାଗରେ ରହିବେ। ତେଣୁ ଏହା ଉପରେ ମଧ୍ୟ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କର ଗୋଟେ ସ୍ପଷ୍ଟ ମତ ଆସୁ ଯେ ସେ କ'ଣ ଚାହୁଁଛନ୍ତି। ଆଉ ଗୋଟେ କଥା, ଯଦି ନିଶ୍ଚିତ ନାଇଁ ପ୍ରଶ୍ନ କ'ଣ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେତେବେଳେ ବିକାଶ କଥା କୁହାଯାଉଛି, ଚାଷ ଆଉ ଚାଷୀର ବିକାଶ ହବା ଦରକାର।
ତେବେ ଅନେକ ଗୁଡ଼ାଏ ପ୍ରଶ୍ନ ଆପଣଙ୍କର ରହିଛି ବୋଧହୁଏ। ଠିକ ଅଛି, ତେବେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ ସଂକ୍ଷେପରେ ଗୋଟେ ଗୋଟେ ଲାଇନରେ ଜାଣିବା।
ଯୋଉଟା ନାଇଁ ଖାଲି ଜାଗୃତି ଗୋଟିଏ ସେକେଣ୍ଡ, ଯୋଉ କଥା ଆସେମ୍ବଲିରେ ସର୍ବସମ୍ମତି କ୍ରମେ ଗୃହୀତ ହେଇଛି ଯେ ଧାନର MSP ବଢାଯାଉ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ କଥା ମଧ୍ୟ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ ଆଉ ପ୍ରଧାନମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଏ କଥା ମଧ୍ୟ କହିବେ, ଯଦି ବିକାଶ କଥା କରିବାକୁ ଚାହୁଁଛନ୍ତି ଓଡ଼ିଶାର ଏସବୁ ଜିନିଷକୁ ମଧ୍ୟ ପ୍ରାୟୋରିଟି ଦେବେ ଦରକାର।
ତେବେ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ମୁଖପାତ୍ରମାନଙ୍କ ଠାରୁ ଏକଥା ସ୍ପଷ୍ଟ ହେଉଛି, ରାଜ୍ୟବାସୀଙ୍କର ତ ଆହୁରି ପ୍ରଶ୍ନ ଥିବ। ଯେଉଁ ପ୍ରୟୋଗଶାଳା ଓଡ଼ିଶାକୁ କୁହାଯାଉଛି ସେଟା ଖାଲି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ନ ହେଇକିନା ଲୋକଙ୍କୁ ଫାଇଦା ମିଳୁ, ବିକାଶ ହଉ ରାଜ୍ୟର, ସେୟା ହିଁ ଆମେ ଆଶା କରିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ।